ଏ କାହାଣୀ ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ର ଓ ସୀତାଙ୍କ କାହାଣୀ ନୁହେଁ। ଏ କାହାଣୀ ରାମଚନ୍ଦ୍ର ମାଝୀ ଓ ସୀତା ମାଝୀଙ୍କର। ତ୍ରେତୟାରେ ରାମଙ୍କ ଅପମାନ ସହି ନପାରି ସତୀ ସୀତା ପାତାଳଗାମୀ ହୋଇଥିଲେ। ଆଉ ଏ କଳିଯୁଗରେ ସ୍ତ୍ରୀ ଭାତ ଗଣ୍ଡେ ରାନ୍ଧି ନଥିବାରୁ ସେବେଠୁ ଜିଦି ଧରି 42 ବର୍ଷ ହେଲା ଭାତ ଖାଉନାହାନ୍ତି ରାମଚନ୍ଦ୍ର ମାଝୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ହେଉଛନ୍ତି ରାମଚନ୍ଦ୍ର ମାଝୀ ଓ ସୀତା ମାଝୀ, ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। ଘର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗାଁରେ। ରାମଚନ୍ଦ୍ର ମାଝୀ ଜଣେ ଦିନ ମଜୁରିଆ। ପତ୍ନୀଙ୍କ ଜମିବାଡ଼ି ବୋଲି କିଛି ନାହିଁ। ପର ଘରେ ମୂଲ ଲାଗିଲେ ଚୁଲି ଜଳେ। ଯେଉଁଦିନ ମୂଲ ନ ମିଳେ ଜାଲ ବୁଣନ୍ତି, ଶୁଖୁଆ ବି ବିକନ୍ତି। ଦିନେ ରାମଚନ୍ଦ୍ର ମାଝୀ କାମରୁ ଫେରି ପତ୍ନୀକୁ ଭାତ ଖାଇବାକୁ ମାଗିଥିଲେ। ହେଲେ ପତ୍ନୀ ସୀତା ମାଝୀ ଜ୍ୱରରେ ପୀଡ଼ିତ ଥିବାରୁ ଭାତ ରାନ୍ଧି ପାରିନଥିଲେ। ତେବେ ସ୍ୱାମୀ କିନ୍ତୁ ବୁଝିବାକୁ ନାରାଜ। ସାମାନ୍ୟ ଭାତ ଗଣ୍ଡେ ଖାଇବାକୁ ଦେଇପାରିଲନି, ତେବେ ଭାତ କାହିଁକି ଖାଇବି ବୋଲି ଅଡ଼ି ବସିଥିଲେ ରାମଚନ୍ଦ୍ର। ଆଉ ଆଶ୍ଚର୍ଯ୍ୟର କଥା, ରାମଚନ୍ଦ୍ର କୁଆଡ଼େ ସେବେଠୁ 42 ବର୍ଷ ହେଲା ଭାତ ଖାଉନାହାନ୍ତି। ମାତ୍ର ସେ ଚୂଡ଼ା, ମୁଢ଼ି, ରୁଟି, ଆମିଷ, ଅନ୍ୟ ଜଳଖିଆ ଖାଇ ଜୀବନ ନିର୍ବାହ କରୁଛନ୍ତି। ସତରେ ଦର୍ଶକ ବନ୍ଧୁ, ନିଆରା ଏ ଘଟଣା। ଆପଣ କୁହନ୍ତୁ ତ, ଏହାକୁ କ୍ରୋଧ କୁହାଯିବ ନା ଅଭିମାନ କୁହାଯିବ? ବଜ୍ର ପରି କଠୋର ଏବଂ ଜିଦ୍ରେ ଅଟଳ ଅଛନ୍ତି ରାମଚନ୍ଦ୍ର ମାଝୀ। ସ୍ତ୍ରୀଙ୍କ ଉପରେ ସେବେଠୁ ରାଗି 42 ବର୍ଷ ଧରି ସେ କୁଆଡ଼େ ଭାତ ଖାଉନାହାନ୍ତି ବୋଲି ସ୍ତ୍ରୀ ସୀତା ମାଝୀ କହିଛନ୍ତି। ବୟସ ଆସି 76 ହେଲାଣି। 22 ବର୍ଷରେ ବିବାହ କରି ଘର ସଂସାର କରିଥିଲେ। ବିବାହର 12 ବର୍ଷ ପରେ ସୀତା ମାଝୀଙ୍କ ଦାମ୍ପତ୍ୟ ଜୀବନରେ ଘଟିଥିଲା ଏଭଳି ଘଟଣା। ରାମଙ୍କର 5ଟି ଝିଅ, 2 ପୁଅ, ବଡ଼ ପରିବାର। ପିଲାମାନେ ବି ବଡ଼ ହୋଇଗଲେଣି। ପୁଅ ଝିଅ ସମସ୍ତଙ୍କ ବିବାହ ସରିଲାଣି। ଭିଟା ମାଟି ଘର ଛାଡ଼ି ଏକ ଚାଳ ଛପର ଝୁମ୍ପୁଡ଼ି ଘରେ ଏମିତି ରୁହନ୍ତି ସ୍ୱାମୀ ସ୍ତ୍ରୀ। ତେବେ ରାମଚନ୍ଦ୍ର ସିନା ଭାତ ଖାଉନାହାନ୍ତି, କିନ୍ତୁ ସ୍ୱାମୀ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଯେମିତି ଥିଲା ସେମିତି ଅଛି। ଘର କାମ କରୁଛନ୍ତି, ମୂଲ ଲାଗୁଛନ୍ତି, ସ୍ତ୍ରୀ ସହିତ ମଧ୍ୟ ରହୁଛନ୍ତି। ମାତ୍ର ତାଙ୍କର ଗୋଟେ ଜିଦି ଆଜିକୁ 42 ବର୍ଷ ହେଲା ଅତୁଟ ରହିଛି।